ପ୍ରିୟ ବନ୍ଧୁଗଣ, ଆମେ ବର୍ତ୍ତମାନ ପଦ୍ମାବତୀ ଗ୍ରାମରେ ଅଛେ। ଆଜି ହେଉଛି ଅମାବାସ୍ୟା ଦୀପାବଳି। ଦୀପାବଳିର ପାବନ ମୁହୂର୍ତ୍ତରେ ପଦ୍ମାବତୀ ଗ୍ରାମ ଆଲୋକରେ ସୁସଜ୍ଜିତ। ଚାଲନ୍ତୁ, ଡେରି କରିବାନି, ପଦ୍ମାବତୀ ଗ୍ରାମର ପରିଭ୍ରମଣରେ ଯିବା। ଆମେ ଦେଖିବା ପଦ୍ମାବତୀ ଗ୍ରାମଟି ଆଲୋକରେ କେତେ ସୁନ୍ଦର ଦେଖାଯାଉଛି। ଆମେ ସମ୍ପୂର୍ଣ୍ଣ ରୂପେ ଗ୍ରାମକୁ ପରିଭ୍ରମଣ କରିବା ଏବଂ ଶେଷରେ ଫେରିବା। ପଦ୍ମାବତୀ ଗ୍ରାମରେ ଦଶହରା ପରିଭ୍ରମଣ ସ୍ୱତନ୍ତ୍ର ଥିଲା, କିନ୍ତୁ ଦୀପାବଳିରେ ପରିଭ୍ରମଣ ଆପଣମାନଙ୍କୁ ନିଆରା ଲାଗିବ। ମୋର ବିଶ୍ୱାସ, ଗ୍ରାମର ସାଜସଜ୍ଜା ଦେଖି ଆପଣମାନେ ଆନନ୍ଦ ଅନୁଭବ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଗାଁର ପ୍ରତ୍ୟେକ ସାହି ବୁଲିବା।